ଆମ ଶ୍ରୀମନ୍ଦିର ସୁରକ୍ଷା ଏମିତି ଦଧିନଉତିକୁ ଚଢ଼ିଗଲେ ବୃଦ୍ଧ। ଗତକାଲି ରାତି ପ୍ରାୟ 9:30 ସମୟ ହେବ ଶ୍ରୀମନ୍ଦିର ଦଧିନଉତି ଉପରେ ଜଣେ ଲୋକ ଚଢ଼ିଥିବାର ଦେଖିବାକୁ ମିଳିଥିଲା। ସେଠାରେ ସେ କିଛି ସମୟ ବୁଲାବୁଲି କରିବା ପରେ ଶ୍ରୀମନ୍ଦିର ପୋଲିସ ନଜରକୁ ଏହା ଆସିଥିଲା। ମନ୍ଦିର ପାଟ ଅଗଣାରେ ଶହ ଶହ ଶ୍ରଦ୍ଧାଳୁ, ମନ୍ଦିରରେ ପୋଲିସ ବି ରହିଛନ୍ତି, ହେଲେ କାହାରି ନଜର ପଡ଼ିନାହିଁ। ଏଥିରୁ ସ୍ପଷ୍ଟ ଯେ ଆମ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସମସ୍ତେ କେତେ ସଚେତନ, କେତେ ଚିନ୍ତିତ। ପୁଣି ସେ ବ୍ୟକ୍ତି ଜଣକ ଚଢ଼ିବା ବେଳେ ବା ଓହ୍ଲାଇବା ବେଳେ ତଳକୁ ଖସି ପଡ଼ିଥାନ୍ତେ, ତାହା କେତେ ବିପଦ ସୃଷ୍ଟି କରିଥାନ୍ତା ଆପଣ ଚିନ୍ତା କରନ୍ତୁ। ନୀଳଚକ୍ର ପାଖରେ ଦଧିନଉତି ଉପରେ ବୃଦ୍ଧ ଜଣଙ୍କୁ ଦେଖି କଣ୍ଟ୍ରୋଲ ରୁମ୍କୁ ଖବର ଦିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗ୍ନିକ ଏବଂ ଚୁନରା ସେବାୟତଙ୍କର ସହଯୋଗ ନିଆଯାଇ ବୃଦ୍ଧଙ୍କୁ ତଳକୁ ଅଣାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ସୁରକ୍ଷା ବଳୟକୁ ଭେଦ କରି ଜଣେ ବୃଦ୍ଧ ଦଧିନଉତି ଉପରକୁ ଚଢ଼ିଯିବା ଏତେ ସହଜ କଥା ନୁହେଁ। ପୁଣି ଅନ୍ଧକାର ଭିତରେ ବୃଦ୍ଧ ଜଣକ କିଭଳି ସେଠାରେ ପହଞ୍ଚିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତ୍ୟେକ ଦିନ ଅପରାହ୍ନ 5ଟାରେ ନୀଳଚକ୍ର ଧ୍ୱଜା ପରିବର୍ତ୍ତନ କରାଯାଇଥାଏ। ଏହାପରେ ସୁବିଧା ଦେଖି ବୃଦ୍ଧ ଜଣକ ବଡ଼ଦେଉଳରେ କୌଣସି ବାଟରେ ଚଢ଼ି ଦଧିନଉତି ପାଖରେ ପହଞ୍ଚି ଯାଇଛନ୍ତି। ମନ୍ଦିର ଭିତରେ ଚାରିପାଖରେ କଡ଼ା ସୁରକ୍ଷା ବଳୟ ଅଛି, ପୋଲିସ ରହିଛନ୍ତି, ପ୍ରଶାସନ ରହିଛି, ସେବାୟତ ମଧ୍ୟ ଅଛନ୍ତି, କିନ୍ତୁ କାହାରି ନଜର ନାହିଁ। ତଥାପି କେମିତି କେହି ଜାଣିପାରି ନାହାନ୍ତି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେଖନ୍ତୁ, ସେଟା କେଉଁ କାରଣରୁ ସେ ବ୍ୟକ୍ତି ଜଣକ ଚଢ଼ିଥିଲେ ଏବଂ ତାଙ୍କର ଇଣ୍ଟେନସନ୍ କ'ଣ ଥିଲା, ଏଇଟା ଆମେ ଆଉ ଟିକେ ପଚରା ଉଚରା କଲା ପରେ ଜାଣିପାରିବୁ ଏବଂ ତାପରେ ଆମେ ତାକୁ ଆନାଲିସିସ୍ କରିବୁ। ସେ ନିଜକୁ ନିଜ କ୍ଲେମ୍ କରୁଛନ୍ତି ତାଙ୍କ ନାଁ ମହାରଣା, ତାଙ୍କ ଘର ଛତ୍ରପୁର ବୋଲି ଏବଂ ତାଙ୍କ ଟିକେ ବୟସ ଅଧିକ ଅଛି। ତେଣୁ ଆମେ ତାଙ୍କୁ ପ୍ରଥମେ, ଯେହେତୁ ସେ ଓହ୍ଲେଇକି ଆସିଛନ୍ତି, ସେ ଟିକେ ନର୍ଭସ୍ ଅଛନ୍ତି, ପ୍ରଥମେ ତାଙ୍କୁ ସାନ୍ତ୍ୱନା ଦେଉଛୁ, ତାପରେ ବିସ୍ତୃତ ଭାବରେ ତାଙ୍କୁ ପଚରା ଉଚରା କରିବୁ।
ଗତକାଲି ରାତିରେ ଶ୍ରୀମନ୍ଦିର ଦଧିନଉତି ଉପରକୁ ଚଢ଼ିଥିବା ବ୍ୟକ୍ତି ଜଣକ ଛତ୍ରପୁରର ବୋଲି ଜଣାପଡ଼ିବା ପରେ ନ୍ୟୁଜ୍ 7 ଆରମ୍ଭ କରିଥିଲା ଅନୁସନ୍ଧାନ। ଛତ୍ରପୁର ଅଞ୍ଚଳରେ କେଉଁଠି ରୁହନ୍ତି ସେ ବ୍ୟକ୍ତି, କ'ଣ କରନ୍ତି, କାହିଁକି କେଉଁ କାରଣରୁ ଏଭଳି କଲେ, ସେ ନେଇ ଖୋଜୁ ଖୋଜୁ ମିଳିଥିଲା ତାଙ୍କର ଠିକଣା। ଛତ୍ରପୁର ଭାସ୍କର ରାଓ ପେଟା ଅଞ୍ଚଳର ବଳରାମ ମହାରଣାଙ୍କ ପରିବାର ପାଖରେ ପହଞ୍ଚିଥିଲୁ। ଏ ଘଟଣା ସମ୍ପର୍କରେ ଆମ ଛତ୍ରପୁର ପ୍ରତିନିଧି ସରୋଜ ସାମଲକୁ କ'ଣ କହୁଛନ୍ତି ସେ ଏବଂ ତାଙ୍କ ପରିବାର ଲୋକେ, ଆସନ୍ତୁ ଶୁଣିବା।
ଆମେ ଅଛୁ ସେ ବ୍ୟକ୍ତି ଯେଉଁ ବ୍ୟକ୍ତି ପୁରୀରେ ଆଜି ଚର୍ଚ୍ଚା ହେଇଛନ୍ତି, ବଳରାମ ମହାରଣା ଘର ଅଛୁ। ଏନେ ଆମେ ଦେଖୁଛେ ତାଙ୍କ ଘର ଦେଖନ୍ତୁ, ତାଙ୍କର ଯିଏ ଅଛନ୍ତି ସ୍ତ୍ରୀ ଅଛନ୍ତି। ଆମେ ସିଧାସଳଖ କଥା ହେବା ଏବଂ ସେ କାହିଁକି ଏଭଳି କାଣ୍ଡ ଘଟିଲେ, ତାଙ୍କର କ'ଣ ଅସୁବିଧା ଥିଲେ, କ'ଣ ଥିଲା କି। ମା, ଆପଣଙ୍କ ନାଁ କ'ଣ?
ସୁକାନ୍ତି ମହାରଣା।
କ'ଣ ହେବେ ବଳରାମ ମହାରଣା, ଆପଣ କ'ଣ ହେବେ?
ସ୍ୱାମୀ।
ହଁ, କ'ଣ କହିବେ, ସେ କେବେ ଯାଇଥିଲେ, କ'ଣ ଯାଇଥିଲେ?
କାଲି ତ ପଳେଇଲେ, ଘଣ୍ଟା ଅଧୁ ପଳେଇଲେ କାଲି ଆଉ।
କ'ଣ କହି ଯାଇଥିଲେ କି?
ନା, କିଛି କହିନାହାନ୍ତି। ଆମେ ଜାଣିନୁ ଆଗା, ଏ ନ୍ୟୁଜ୍ ଦେଖିଲୁ ଶୁଣିଲୁ, ଜମା ଜାଣିନୁ ଆଗା।
ସେ ଆଗରୁ କେବେ କ'ଣ ମାନେ ଗଛ ଉପରେ ହଉ କେବେ ଚଢ଼ିଥିଲେ, ଶିଖିଥିଲେ କି ନା ସେ ମନ୍ଦିର ଉପରେ କିଛି କ'ଣ?
ନା, କୋଉ ମନ୍ଦିର ଯାଇନଥିଲେ।
ହଁ, ସେ କ'ଣ କରନ୍ତି?
ହଁ, କାମ କରୁଛି ଆଉ।
କି କାମ?
ମାଣା କାମ କରୁଛି।
ହଁ। ଏବେ ତାର କ'ଣ ମାନେ କେମିତି ତାଙ୍କର ଦେହ ଅସୁସ୍ଥ ହେଲା ନା କ'ଣ ଥିଲା?
କ'ଣ ତାଙ୍କ ଟେନସନରେ ଗଲା ପଳେଇଲେ ଆଉ। ମୁଣ୍ଡ କାମ ଦଉନି, ଟେନସନରେ ପଳେଇଲେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇ ପଳେଇଲେ। ହଁ।
ସେ କ'ଣ ଚିକିତ୍ସା ହଉଥିଲେ କେବେ?
ନା, ହଁ, ଚାଲିଥିଲା, ଟିକେ ଚାଲିଥିଲା କାଲି। ହଁ, କାଲି ନେଇଥିଲି ମେଡ଼ିକାଲ ଆଉ।
କୋଉ ମେଡ଼ିକାଲ ନେଇଥିଲେ କାଲି?
ବଡ଼ ମେଡ଼ିକାଲ ନାଇଁ।
ନେଇଥିଲେ?
ହଁ, ମୁଣ୍ଡ ମେଡ଼ିକାଲ ନେଇଥିଲୁ। ମୁଣ୍ଡ କାମ ଦଉନି, ମେଡ଼ିକାଲ ନେଇଥିଲୁ। ହଁ, ଚାରି ଜଣ ଥରେ ଯାଇଥିଲୁ। ହଁ, ପୁତୁରା ହେଲେ ଯାଇଥିଲା, ପୁତୁରା ହେଲେ ଯାଇଥିଲା।
ଯାଇଥିଲେ।
ସାଥିରେ, ହଁ।
ସେ ଆଗରୁ କ'ଣ କୁଆଡ଼େ କେବେ ଯାଇଥିଲେ ନା କ'ଣ ଥିଲେ କି?
ଏମିତି ଆଗରୁ ତଳ ଦିନ ପଳେଇଥିଲେ। ହଁ, କେତେ କଷ୍ଟ ଭଲ ହେଇଥିଲେ। ଆଉ ଥରେ ପିଆ ପି କଲୁ, ଆଉ ଥରେ ବାହାରି ପଡ଼ିଲା। ହଁ, ସେ ମୁଣ୍ଡ କାମ ଦଉନି ଆଉ, ଔଷଧ ବନ୍ଦ କରିଦେଲେ, ମୁଣ୍ଡ କାମ ଦଉନି।
ସେ ଗତକାଲି ଗଲେଣି, ଆଜି ବି କିଛି ସୂଚନା ଦେଇନାହାନ୍ତି କୋଉଠି ଅଛନ୍ତି କ'ଣ ନାହିଁ?
ନା, ଆମେ ଜାଣିନୁ ଆଗା। ମୋବାଇଲ ଭାଙ୍ଗିଦେଲେ, ଫୋନ ଖାତା ପତ୍ର ସବୁ ସବୁ ଭାଙ୍ଗିଲେ, କୋଉଠି ଫଙ୍ଗାଲେ କିସ କଲେ, ଆମେ ଜମା ଜାଣିନୁ ଆଗା।
ଫୋନ?
ଆଜି ପିଲାମାନେ ବୁଲି ବୁଲି ସବୁ ପଳେଇ ଆଇଲେ, ପୁରା ଟାଉନ ପୁରା ବୁଲି ବୁଲି ପଳେଇ ଆଇଲେ, କୋଉଠି ଦେଖି ପାଇଲେନି। ଏବେ ଆଗା ନ୍ୟୁଜ୍ ଦେଖେଇଲା।
ହଁ, କ'ଣ କହିବେ ଜଣେ ଯୋଉ ବଡ଼ ମହାରାଜ, ସେ କ'ଣ ଆପଣ କ'ଣ ହେବେ ସେ?
ବାପା।
ବାପା ହେବେ। ମାନେ କ'ଣ ରହିଛି ତାଙ୍କର ଦୋଷ, କ'ଣ ଥିଲା କ'ଣ ଥିଲା?
ନା, କିଛି ନାହିଁ।
ଆଗରୁ କେବେ ସେ ଯୋଉ ମାନେ ମନ୍ଦିର ହଉ କି ଚଢ଼େ, ତାଙ୍କର କିଛି ଏଟା ଥିଲା କି?
ନା, କିଛି।
ସେ କିଛି ଜଗନ୍ନାଥ ପ୍ରେମୀ ଥିଲେ କି?
ନା, ଯାଉଥିଲେ ସବୁ ବର୍ଷ।
ହଁ, ସବୁ ବର୍ଷ ପୁରୀ ଯାଆନ୍ତି?
ହଁ।
ପୁରୀ ଯାଆନ୍ତି?
ହୁଁ।
ତାମାନେ ସେ ଜଗନ୍ନାଥ ପ୍ରେମୀ?
ହୁଁ।
ଖାଲି ତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେବା ଆଉ।
ସବୁବେଳେ ସେ କୁହନ୍ତି?
ହୁଁ।
ହଁ, ସେ କ'ଣ କୁହନ୍ତି ସବୁବେଳେ?
ଜୟ ଜଗନ୍ନାଥ।
ହଁ, ସେ କାଲି କେବେଠୁ ଗଲେ, କେତେ କ'ଣ ଗଲେ, କ'ଣ ଗଲେଣି?
କାଲି ଏଇଠୁ 12ଟା ବେଳେ ଯାଇଲେ।
ଗଲେ?
ହୁଁ।
କ'ଣ କହି ଯାଇଛନ୍ତି ଘରୁ?
ନା, କିଛି କହିନାହାନ୍ତି।
ଆମେ ଜାଣିନୁ ଆଗା।
ଆଉ ତାଙ୍କର କ'ଣ ମାନେ ଆଗରୁ କେବେ କ'ଣ ଯାଇଥିଲେ, କ'ଣ ତାଙ୍କ ଦୋଷ ଥିଲା କ'ଣ?
ନା, କିଛି ନାହିଁ।
ହଁ?
କିଛି ନାହିଁ।
ତାଙ୍କ ଦେହ କ'ଣ ଖରାପ କିଛି?
ହଁ, ଖରାପ ଥିଲା। କାଲି ନେଇଥିଲୁ।
କାଲି ନେଇଥିଲୁ, ଆଜି ଯାଇଥାନ୍ତେ।
ହଁ, ଆମେ ସିଧାସଳଖ କଥା ହେବା, ତାଙ୍କର ଯେଉଁ ସାହି ବାସିନ୍ଦା ଅଛନ୍ତି, ସେ କେମିତି ଦେଖୁଥିଲେ, ସେ କ'ଣ କରୁଥିଲେ, ଏଇନା ଆମେ ସିଧାସଳଖ ତାଙ୍କ ସାହି ବାସିନ୍ଦା କଥା ହେବେ। ଆପଣଙ୍କ ପରିଚୟ?
ମୋ ନାଁ ସଦାନନ୍ଦ ସାହୁ। ମୁଁ ଏଇ ସାହିରେ ରୁହେ। ଆଉ ତାଙ୍କର ମୁଁ ଭାବୁଛି ମୁଣ୍ଡ କିଛି ବିକୃତ ଥିବ, ସେ ସେଥିପାଇଁ ଏଇଭଳି କିଛି କାମ କରିଛନ୍ତି। ତଥାପି ମଣିଷ ହିସାବରେ ସେ ଭଲ ଲୋକ, କିଛି ଅସୁବିଧା ନାହିଁ।
ତାଙ୍କ ଯେଉଁ ପରିବାର ଲୋକ କହୁଥିଲେ ଯେ ସେ ଆଗରୁ କେବେ ମାନେ ଯାଇଥିଲେ କିଛି ଦିନ?
ଆଗରୁ ତାଙ୍କର ମୁଁ ଜାଣିବାରେ 5-6 ବର୍ଷ ହେଲାଣି ଟିକେ ମୁଣ୍ଡ ଖରାପ ଥିଲା, ଅସୁସ୍ଥ ରହୁଥିଲା। ସେ ମଝିରେ ବି ଟ୍ରିଟମେଣ୍ଟ ହେଉଥିଲେ, ତା ମଝିରେ ଟିକେ ଭଲ ହେଇଯାଇଥିଲେ। ମଝିରେ 2-3 ବର୍ଷ ଭଲ ଥିଲେ, ଔଷଧ ଖାଇବାରୁ ଭଲ ଥିଲେ ବୋଧେ। ବୋଧେ କି ଔଷଧରେ ବିମାରୀ କି ସେ ଔଷଧ କାମ କରୁନି କି କ'ଣ ହେଇଛି, ସେ ତାଙ୍କ ପୁଅ ହିଁ କହିପାରିବେ।
ସେ କ'ଣ କାମ କରନ୍ତି?
ଆମେ ଜାଣିଛୁ ତ, ଆମେ ପିଲାଠୁ ଦେଖୁଛୁ ସେ ମହାରଣା କାମ ହିଁ କରନ୍ତି। ତାଙ୍କର ବଂଶ ଲୋକ ସବୁ ମହାରଣା ଏକା।
ହଁ, ସେ କେବେ ଆଗ ମନ୍ଦିର ଚଢ଼ନ୍ତି କି ଗଛ ଚଢ଼ା ଶିଖିଛନ୍ତି କି?
ନାଇଁ, ସେଇଟା ଆମେ କେବେ ଶୁଣିନୁ ସେମିତି କେବେ ଏଠି ଆମ ସାହିରେ କିଛି ସେମିତି କାହାକୁ।
ଦେଖନ୍ତୁ, ଏଇଟା ପୁରୀ ମନ୍ଦିର ଉପରେ ଚଢ଼ିବା ଓହ୍ଲେଇବା ମାନେ ବହୁତ ଗୋଟେ କଷ୍ଟକର ପାଠ, କିନ୍ତୁ ସେ ସାହସ କରିଥିଲେ।
ଏଇଟା ତ ଆଜି ପର୍ଯ୍ୟନ୍ତ କିଏ ବିଶ୍ୱାସ କରିପାରିନି, ଆମେ ବି ତ ଶୁଣିକି ବିଶ୍ୱାସ କରିପାରୁନୁ ଏମିତି ଗୋଟେ ଯେମିତି କାମ କରିପାରିବେ।
ହଁ, ଦେଖନ୍ତୁ, ଆମେ ସିଧାସଳଖ କଥା ହେବା। ସିଏ ବି କିଛି ଯେଉଁ ଆମେ ଅଛନ୍ତି କିଛି ମେଡ଼ିସିନ, ଯେଉଁଟାକି ସେ ମେଡ଼ିସିନ 20/1/2024 ମଧ୍ୟ ମାଇଣ୍ଡ କ୍ଲିନିକ୍ ଯେଉଁ ଅଛନ୍ତି କି ଜଣେ ମଧ୍ୟ ସେ ଚିକିତ୍ସା ହେଉଥିଲେ ଏବଂ ତାଙ୍କର ଯାହା ପୁଅ କହୁଥିଲେ, ତାଙ୍କର ଟିକେ ମୁଣ୍ଡ ଦୋଷ ରହିଛି ଏବଂ ଆଗରୁ ମଧ୍ୟ ସେ କିଛି ମାନେ ନିଖୋଜ ଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଁକୁ ଥିଲେ। କ'ଣ କହିବେ, ଏ ଜଣେ ବଡ଼ ମା ସେ ଆପଣ କ'ଣ ହେବେ?
ସିଏ ତ ଆମର କିଛି ନାହିଁ, ଆମେ ସାହିରେ ହିଁ ରୁହନ୍ତି। ଆଉ ତାଙ୍କର ଟିକେ ମୁଣ୍ଡର ପ୍ରୋବ୍ଲେମ୍ ଥିଲା, ଯାହାକି ଆମେ ଦେଖିଥିବୁ, ଦେଖୁଛୁ ଯାହା ବି। ଆଉ ତାପରେ ଏଇଠି ହିଁ ସେ କାମ ବି କରନ୍ତି, ଯାହାକି ଏଠି କାଠ କାମ, ତାଙ୍କର ମାହାଣା ଲୋକ ସେମାନେ, ଆଉ କାଠ କାମ କରନ୍ତି ଯାହା ବି। ତାପରେ ଆଉ କ'ଣ ତାଙ୍କର ମାନେ ମୁଣ୍ଡର ହିଁ ପ୍ରୋବ୍ଲେମ୍ ଯୋଗୁଁ ଇଏ ହେଇଛି, ଯାହା ବି କିଛି ହେଇଛି।
ହଁ, ଦେଖନ୍ତୁ, ଆମ ପାଖରେ ଯେଉଁ ଅଛି ସେ ଦେଖନ୍ତୁ ଘଣ୍ଟା ବି ଅଛି, ତାଙ୍କୁ ଭାଙ୍ଗି ଯାଇଛନ୍ତି ଏବଂ ମୋବାଇଲ ବି ଭାଙ୍ଗି ଯାଇଛନ୍ତି, ଯାହା ତାଙ୍କର ସ୍ତ୍ରୀ କହୁଥିଲେ। ଏବଂ ସେ ତାଙ୍କର ମୁଣ୍ଡ ଦୋଷ ରହିଥିବା ଯାହା ତାଙ୍କ ପରିବାର ଲୋକ କହିଛନ୍ତି। ଏଭଳି ସେ ମଝିରେ ମଝିରେ ମଧ୍ୟ କିଛି ଦିନ ତଳେ ବି ମଧ୍ୟ ମାନେ ନିଖୋଜ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗାଁକୁ ଫେରିଥିଲେ ଏବଂ ଗତକାଲି ମଧ୍ୟ ତାଙ୍କୁ ମାନେ ବ୍ରହ୍ମପୁର ମେଡ଼ିକାଲ ନିଆଯାଇଥିଲା ଏବଂ ସେଠାରେ ଚିକିତ୍ସା କରି ଅଣାଯାଉଥିଲା ଏବଂ ତାଙ୍କୁ 4 ଜଣ ନେଇଥିଲେ ଏବଂ ସେ ଗତକାଲି ଦିନ 12ଟା ପରରୁ ସେ ଘରଠୁ ନିଖୋଜ ହେଇଥିଲେ ଏବଂ ତାଙ୍କୁ ସୂଚନା ମଧ୍ୟ କିଛି ଦେଇନାହାନ୍ତି। ଏଭଳି ଯେଉଁ କାଣ୍ଡ ନିର୍ବଚନ ମାନେ ଘର ଲୋକ ବି ବିଶ୍ୱାସ କରିପାରୁନାହାନ୍ତି ସେ କାହିଁକି ଏଭଳି କାଣ୍ଡ କରିଲେ। ଛତ୍ରପୁର ସୌରସାମଲ ରିପୋର୍ଟ, ନ୍ୟୁଜ୍ 7।